ମୋର୍ ପୁଅ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବରପାଲି ବ୍ରାଞ୍ଚରେ କାମ କର୍ସି। ତାର୍ ନାଁ ହଉଛେ ଦିବ୍ୟରଞ୍ଜନ ମିଶ୍ର। ସେ କାଲି ଯାଇଥିଲା ତାର ବିନକା ବ୍ରାଞ୍ଚକେ କାଲି ଯାଇଥିଲା, ଟୁର୍ ଯାଇଥିଲା। ଆଉ 5:30ରୁ ସେନୁ ବାହାରିଲା, 5:30ରୁ 6 ଭିତରେ। ଆଉ ସେତ୍କି ବେଳୁ ସେ ଆସିକିରି ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ। ଆଉ କାଲିଠାନୁ ଆମେ ଖୋଜି ଖୋଜି କେହି ନାଇଁ ପାଇବାର୍। ପୋଲିସ ବି, ଆମେ ସବୁ ପୋଲିସକେ ଜଣେଇ ଦେଇଛୁଁ, ଏ ଅଞ୍ଚଳରେ ଯେତ୍କି ପୋଲିସ ଅଛନ୍। ଆଉ ତ ମାନେ ତାର ରାତିରେ 11ଟାରେ ତାର 7:15ରେ ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ। ଆଉ 7:45 ବେଳକେ ଆଉ ତାପରେ ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା। ତାପରେ ତାର 11 ବଜେ ରାତି ତାର ମୋଟର ସାଇକେଲଟା ଆମର ସାଲେଭଟା ଯେନ୍ ବ୍ରିଜ୍ ଅଛେ, ସାଲେଭଟା ଆଉ ଚେରପାଲି ମଝିରେ ଯେନ୍ ବଡ଼ ବ୍ରିଜ୍ଟା, ସେ ବ୍ରିଜ୍ରେ ତାର ମୋଟର ସାଇକେଲଟା ଆଉ ତାର ହେଲମେଟ୍ ଆରୁ ତାର ବ୍ୟାଗ୍ଟା ମିଳିଛେ। ତେଣୁ ଏଇଟା ଆମକୁ ମାନେ ଆମେ ସନ୍ଦେହ କରୁଛୁ, ଏଇଟା କିଛି ନି ଗୋଟେ ତାମାନେ ଆଜିକାଲି ଯେନ୍ ପ୍ରକାର କ୍ରାଇମ୍ ହଉଛେ, ନିଶ୍ଚିତ ଭାବରେ ଗୋଟେ କିଡ଼ନାପ୍ କରିକିରି କିଛି ଗୋଟେ କ୍ରାଇମ୍ ହେଇଥିବା। ତ ମୁଇଁ ପ୍ରଶାସନ, ମୁଇଁ ମାନେ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, କଲେକ୍ଟର, SP ସମସ୍ତ ଇତାର ଉପରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକିରି ମୋର୍ ପୁଅଟାକେ ଖୋଜିକିରି ମାନେ କାଢ଼ି ଦିଆଯାଉ।